ମହାପୁରୁଷ କହିଛନ୍ତି, ରକ୍ତ ମୁଖା ହୋଇ ବୁଲିବେ ଗ୍ରାମେ ଚଣ୍ଡୀ ଚାମୁଣ୍ଡା, ମୁକୁଳିତ କେଶ ଦେଖିଣ ଗଡ଼ି ପଡ଼ିବେ ଭେଣ୍ଡା। ଯୁଗ ପ୍ରଭୁ ପହଞ୍ଚି ଯାଇଛି, ଯାହାକୁ ଦେଖିବ ସବୁ ରକ୍ତ ମୁଖା ନାରୀ ସମାଜ। ଆଇ କିଆ ହେବେନି, ଇଏ କଣ କରିବା କି? କେତେ କଥା କହୁଛୁ ବଢି ବଢି, କେଉଁ ଦିନୁ ଥିଲ ପୁରୁଣା ବୁଢୀ, ଆମେ ଆଜି ତୁମ୍ଭ ଦେଇନ ଗୋଡ଼ି। ପାଲରେ ଦେଖିବେ କିଲୋ ମୁଖ ତୁମ୍ଭ ପାଣି ଯାଇଛି ଛାଡ଼ି, କେତେ ହୁଅ ଝାଡ଼ି ଝୁଡ଼ି, ଧରିବାର ଚୁଟି ଦେବି କାଟି ଗୁଟି ଆଣ୍ଠୁ ଗଣ୍ଠି ଯିବ ଛିଡ଼ି।
ଆଜ୍ଞା, ନାରୀ ମାନେ କଣ ପାଇଁ ରକ୍ତମୁଖା ହୁଅନ୍ତି? ପାପ ଅଧିକା ହେଇଯାଉଛି ମାନେ ପୁରୁଷ ମାନଙ୍କର, ସେଇଥିପାଇଁ ନାରୀ ଠାକୁର ଆଜି ରକ୍ତମୁଖା ହେଇଛନ୍ତି। ଆଉ ଖଳୁଆ ପରପଞ୍ଚ ଚୋର ପଞ୍ଚ ପର କେବେ ନ ଗଲା, ଦେବୀ ଦେବୀ ତ ହଗି ପକାଇବୁ। ପଞ୍ଚ ପର କେବେ ନ ଗଲା ଗୋଡ଼ ଖସି ଯାଉଛି। ଖସି ଯାଉଛି ତୁଣ୍ଡ ତୋହର ଖିଆଲିଆ ଭାଷା ଭିତରେ। ଭୟ ଲାଗୁଛି ତୁହିକେ କରି ଖିଆଲିଆ ଭାଷା ଭିତରେ।
ଶରତ କହିଲା ପାପ ଭାରା ଅଧିକା ହେବାରୁ ଦେବୀ ମାନେ ସବୁ ରକ୍ତ ମୁଖା ହେଲେ। ନର ଅଙ୍ଗରେ ଦେବୀ ମାନେ ଆଜ୍ଞା ବାସ କରିବେ, ପ୍ରକୃତ ସତ କଥା। ନର ଅଙ୍ଗରେ କାମ କଳା ରୂପରେ ବାସ କରିବେ ଦେବୀ ମାନେ, ମହାପୁରୁଷ କହିଛନ୍ତି। ଧରିବା ଆଉ କଣ କହିବା ତତେ, ହଉ ତାଙ୍କ ବାଟରେ ଆମେ ପଳେଇବା। ୟାକୁ କଣ କହିବା? ଆର ପଦଟା ତ ଛାଡ଼ିଦେଲେ, ଜଣେ ପିଲିପାଇ ଶବର ସ୍ୱରଟା ଥିଲା ଛାଡ଼ିଦେଲେ, ତାଙ୍କ ସ୍ୱରରେ ଆମେ ଟିକେ ତାକୁ ବି ମଡେଇକିନା ଯିବା। ବଜା। କହୁଛୁ କେତେ ଭୁଲାଇ, ଖାଇବା ନ ପାଇ ବାପ ଭାଇ, ତତେ ମିଛ ମତେ ସତ ରାଣ ଦଉଛି। କିରେ କହୁଛି କେତେ ଭୁଲାଇ।